ଆମେ ଇହାଚିନି ଅଛୁ ଐତିହାସିକ ଷ୍ଟେସନ ବାମରା। ଯେତେବେଲେ ଓଡ଼ିଶାରେ ପହଲା ରେଳଗାଡ଼ି ଚାଲିଥିଲା, ଇ ମାଇଟ୍ ଦେଇକିନା ରେଳଗାଡ଼ି ଚାଲିଥିଲା। ହେଲେ ଇହାଚିନି ବହୁତ ସାରା ଟ୍ରେନ୍ ମାନଙ୍କର ଷ୍ଟପେଜ ଇନୁ ନାଇଁନ, ଆଉ ସେଥିଲାଗିନ୍ ବୋଲିକିନା ଲୋକମାନେ ବହୁତ ଗୁଲଗୁଲା ହେଉଛନ୍। ଆଉ ଏଥିଲାଗିନ୍ ବୋଲିକିନା ଲୋକମାନେ ବହୁତ ଆନ୍ଦୋଳନ କରିଥିଲେ। ଆଉ ଏ ଆନ୍ଦୋଳନ କରବାର ପରେ କିଛିଟା ଟ୍ରେନ୍ର ଷ୍ଟପେଜ ଇ ଜାଗାନୁ ଆସିଥିଲା। ହେଲେ ଦୁସରା କଥା ହେଉଛି ଯେ ଟ୍ରେନ୍ ଷ୍ଟପେଜ ଆସିଥିଲା, କିନ୍ତୁ ଇଠାନେ ଯେନ୍ ପ୍ୟାସେଞ୍ଜର ଟ୍ରେନ୍ ମାନେ ଅଛନ୍, ପ୍ୟାସେଞ୍ଜର ଟ୍ରେନ୍ର ଟିକେଟ୍ର ଦରଟା ଯେନ୍ଟା ଏକ୍ସପ୍ରେସ୍ ଟ୍ରେନ୍ର ଦର ସାଙ୍ଗେ ସମାନ। ଇନର୍ ଲୋକେ ଗୁଜୁରାଣ ମେଣ୍ଟଉଛନ୍, ଇନୁ ଟ୍ରେନ୍ରେ ଯାଇକିନା ସେମାନେ ତାଙ୍କର କାମ କରିକିନା ତାଙ୍କର ଗୁଜୁରାଣ ମେଣ୍ଟେଇଥିସନ୍। ହେଲେ ଇହାଚିନି ଯେତେବେଳେ ଦରଟା ବଢ଼ି ଯାଇଛେ, ସେମାନେ ବହୁତ ଗୁଲଗୁଲା ହେଉଛନ୍। ଆମର ସାଙ୍ଗେ କିଛି ଜଣ ଯାତ୍ରୀ ଅଛନ୍, ଆସନ୍ ତାଙ୍କର ସାଙ୍ଗେ କଥା ଲାଗମା। କିଛି ଜଣ ବାସିନ୍ଦା ଅଛନ୍, ଆସନ୍ ତାଙ୍କର ସାଙ୍ଗେ କଥା ଲାଗମା। ଯେ ସାର୍, ଆମେ ଯେନ୍ତାକି ଜାଣିଛୁ ଆପଣ ଆନ୍ଦୋଳନ କରିଥିଲେ, ଲାଠି ଚାର୍ଜ ହେଇଥିଲା, ବହୁତ କଷ୍ଟ ହେଇଥିଲା, ବହୁତ ରକ୍ତ ପଡ଼ିଥିଲା। ଯେ ଆପଣଙ୍କର ଯେନ୍ ଦାବିଟା ଥିଲା ଯେ ଏଇ ଜାଗାରେ ଟ୍ରେନ୍ର ଷ୍ଟପେଜ ହଉ, କାରଣ ସେ ଦାବିଟା ପୁରା ହେଇପାରିଥିଲା?
ଦେଖନ୍ତୁ ମ୍ୟାଡ଼ାମ୍, କରୋନା ପୂର୍ବରୁ ବାମରା ରେଳ ଷ୍ଟେସନରେ ପ୍ରାୟ 18 ଗୋଟି ଟ୍ରେନ୍ ଛିଡ଼ା ହେଉଥିଲା। ଆଉ କରୋନା ପରେ ପ୍ରାୟ ସବୁ ଟ୍ରେନ୍ର ଷ୍ଟପେଜ୍ ଏଠି ହଟେଇ ଦିଆଯାଇଥିଲା। କରୋନା ଯେତେବେଳେ ଠିକ୍ ସ୍ୱାଭାବିକ ପରିସ୍ଥିତିକି ଆସିଲା, ତାରପରେ ଆମେ ଅନେକ ଦାବି କଲୁ, ଏଠାରେ ସବୁ ଯେତିକି ଟ୍ରେନ୍ର ରହଣି ହେଉଥିଲା ସବୁ ଟ୍ରେନ୍ର ଷ୍ଟପେଜ୍ ଏଠାରେ ଦିଆଯାଉ ବୋଲିକିରି। ଆମେ ତିନିଥର ଯାକ ରେଳ ରୋକ ଆନ୍ଦୋଳନ କରିଛୁ, ଭୟଙ୍କର ରେଳ ରୋକ ଆନ୍ଦୋଳନ କରିଛୁ। ହଜାର ହଜାର ଲୋକ ଆମ ସାଙ୍ଗରେ ସାମିଲ ହେଇକରି ଦାବିକେ ଉପସ୍ଥାପନ କରିଥିଲେ, କିନ୍ତୁ ଆମର କୌଣସି ଦାବିକେ ରେଳବାଇ ଭଲକରି ଶୁଣିଲେନି। ଆଉ ପାସେଞ୍ଜର ଟ୍ରେନ୍ ମାନେ ଯେନ୍ଟା ଚାଲୁଥିଲା, ସେ ପାସେଞ୍ଜର ଟ୍ରେନ୍ର ଭଡ଼ାକେ ସେମାନେ ଦ୍ୱିଗୁଣିତ କରିଦେଲେ। ବର୍ତ୍ତମାନ ମଧ୍ୟ ଆମେ ଦେଖବାର୍ ଲାଗି ପାଉଛୁଁ ଯେ ପାସେଞ୍ଜର ଟ୍ରେନ୍ର ଭଡ଼ା ଦ୍ୱିଗୁଣିତ ହିସାବରେ ଚାଲିଛେ, କିନ୍ତୁ ସବୁ ଷ୍ଟେସନରେ ଛିଡ଼ା ହେଉଛି। ଆଉ ଏମିତିକି ରାତିରେ ଯେଉଁ ଚାଲେ ପ୍ୟାସେଞ୍ଜର ଟ୍ରେନ୍, ସେ ପ୍ୟାସେଞ୍ଜର ଟ୍ରେନ୍ର ଷ୍ଟପେଜ ହଟିଯାଇଛି, ଯେନ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାମରା ରେଲୱେ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ର ଷ୍ଟପେଜ ନାହିଁ। ରାତିରେ ଯେଉଁ ଚାଲେ ପ୍ୟାସେଞ୍ଜର, ଟାଟା ବିଲାସପୁର ପ୍ୟାସେଞ୍ଜର, ସେ ଟ୍ରେନ୍ର ଷ୍ଟପେଜ ନାହିଁ। ଆଉ ବର୍ତ୍ତମାନ ନିର୍ବାଚନ ସମୟରେ ଯେତେବେଳେ ଆମର ଓଡ଼ିଶାର ଜଣେ ବିଜେପିର ତୁଙ୍ଗ ନେତା ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଉଠୁଛନ୍, ସେତେବେଳେ ସେ ଇ ଦାବି ଗୁଡ଼ାକେ ସେ ନିଜେ କଲେକ୍ଟ କରିକିରି ବର୍ତ୍ତମାନ ଗୋଟେ ଟେମ୍ପୋରାରୀ ଅର୍ଡ଼ରଟେ ବାହାର କରିଦେଇଛନ୍ ଯେ ବାମରାରେ ଏସବୁ ଟ୍ରେନ୍ର ଷ୍ଟପେଜ ଠିଆ ହେବା ବୋଲିକିରି। 7 ଦିନର ଟ୍ରେନ୍ରେ କେବଳ ମାତ୍ର 3 ଦିନ ବାମରାରେ ଇସ୍ପାତ ଟ୍ରେନ୍ ଛିଡ଼ା ହେଉଛି, ଯେନ୍ଥିଲାଗି ଲୋକମାନେ ବହୁତ ବହୁତ ହଇରାଣ ହେଉଛନ୍। ତ ଏଇ ଟେମ୍ପୋରାରୀ ଯେନ୍ 6 ମାସ ଲାଗି ଟ୍ରେନ୍ର ଷ୍ଟପେଜ ଦେଇଛନ୍, ଆମେ ଏଇଟା ଚାହୁଁଛୁ ଯେ କେନ୍ତାକିରି ଏଇଟା ପାରମାନେଣ୍ଟ କରାଯାଉ। ଆଉ ଅଞ୍ଚଳର ବହୁତ ବହୁତ କ୍ଷତି ହେଇଛି ଏଥିରେ। ରେଲ୍ ହେଉଛି ବାମରାର ଗୋଟେ ହାର୍ଟ କହିଲେ ଚଳେ। ଆଉ ବାମରାରେ ଯଦି ରେଲ୍ ନାଇଁନ ବୋଲେ କିଛି ନାଇଁନ। ବାମରାର ଯେତ୍କି ରୋଜଗାର ମାନେ ଗୁଜୁରାଣ ମେଣ୍ଟାବାର କଥା, ସକାଳୁ କୁଚିନି ମାନେ ହଉ, ଯେନ୍ମାନେ ହଉ, ପନିପରିବା ଧରିକିରି କିମ୍ବା ବିଭିନ୍ନ ପ୍ରକାର ବ୍ୟବସାୟ, ବିଭିନ୍ନ ପ୍ରକାର ଅଫିସ୍, ସ୍କୁଲ ପିଲାଠୁ ନେଇକରି ରୋଗୀ ବିଭିନ୍ନ ପ୍ରକାର ଜାଗାକୁ ଗନ୍ତବ୍ୟ କରନ୍ତି, ଯେନ୍ଟାକି ଆମର ଯେତେବେଳେ କରୋନା ପରେ ବହୁତ ବହୁତ ଅସୁବିଧା ହେଇছে। ଇନର ଆର୍ଥିକ ପରିସ୍ଥିତି ମଧ୍ୟ ରେଲ୍ ଲାଗି ବୋଲିକିରି ବହୁତ କ୍ଷତି ହେଇছে।
ନା ସୌଦାମିନୀ ଭୁଏ, ଏ ଗୋଲଝପାରୁ ମୁଇଁ ସଗରା ଯାଉଛେଁ। ଆଉ ଆମେ ଟ୍ରେନ୍ରେ ଯାଉଛୁଁ। ଆଉ ରେଟ୍ ବି ବଢ଼େଇ ଦେଇଛେ। ପହିଲା 10 ଟଙ୍କା ଲେଖା ଥିଲା, ଏଖେନ୍ 30 ଟଙ୍କା ଲେଖା ନଉଛନ୍। ଅସୁବିଧା ହଉଛେ, କାହାର୍ନେ ଅଛେ, ହଁ, ସବୁ ସମସ୍ତଙ୍କେ ଅସୁବିଧା ହଉଛେ। କାହାର୍ନେ ଅଛେ ନି ଅଛେ। ପହିଲା 10 ଟଙ୍କା ଜାଗାନେ ଥିଲା ବେଲେ ଯେ ହେଲେ ପଲେଇ ଯାଉଥିଲେ, ହେଲେ ଏଖେନ୍ ନି ହେବାର୍।
ମୋର୍ ନାଁ ସାନିଆ ଭୋଇ। ମୁଇଁ ଏଖେନ୍ କଲେଜ୍ କର୍ବି। ମୁଇଁ ଆଘେ ରାଜଗାଙ୍ଗପୁର ଯାଉଥିଲା ବେଲେ ଟ୍ରେନ୍ ଭଡ଼ା 10 ଟଙ୍କା ନଉଥିଲେ, ଏବେ 30 ଟଙ୍କା ନଉଛନ୍। ତେବେ ହାମ୍କୁ ଯିବାର୍କେ ବହୁତ୍ ଅସୁବିଧା ହଉଛେ। ଘରର୍ ଲୋକ୍ ପଇସା ହେତ୍କି ଦେବାର୍କେ ହମ୍କେ ଦେଇ ନି ପାର୍ବାର୍, ସୁବିଧା ହଉଛେ ବହୁତ୍, ସେଥିପାଇଁ ଆମେ ଯେଇ ବି ନି ପାର୍ବାର୍। ବହୁତ୍ ଟ୍ରେନ୍ ବି ନାଇଁ ଅଟ୍କିବାର୍। ଇନେ ଅଟ୍କିଲେ ସେ ଷ୍ଟୁଡ଼େଣ୍ଟ୍ମାନେ ବି ଯାଇପାର୍ବେ କି ଆମେ ଲୋକ୍ମାନେ ବି ସବୁ ଯାଇପାର୍ବେ। ଇନେ ଗୁଟେ ବି ଟ୍ରେନ୍ ଅଟ୍କିବାର୍ ନାଇଁ, ସବୁ ଏକ୍ସପ୍ରେସ୍ରା ସବୁ ଭାଗି ଦଉଛି, ତ ଲୋକ୍ମାନ୍କେ ବି ବହୁତ୍ ଅସୁବିଧା ହଉଛି। ସେଇଟା ଅଟ୍କଉଁ। ସେଥିଲାଗି କେନ୍ଦ୍ର ସରକାରକେ ଆମର୍ ଅନୁରୋଧ କି ଟିକେ ପଇସା କମ୍ କରିଦଉଁ, ହେଲେ ଆମେ ସବୁଆଡ଼େ ଯାଇପାର୍ମୁ।
ଆପଣ ଆନ୍ଦୋଳନ କରୁଥିଲେ, ତ ଆପଣଙ୍କୁ ତାର କାଣା ଫଳ ମିଳିଲା?
କିଛି ଫଳ ନାଇଁ ମିଲା ମ୍ୟାଡ଼ାମ୍। ଆମେ ଆନ୍ଦୋଳନ ଏତିକି କଲୁ, ମୁଇଁ କେସ୍ ବି ଖାଇଛେଁ ଏ ରେଲୱେ ଉପରେ, ମୁଇଁ କେସ୍ ବି ଖାଇଛୁଁ। କିନ୍ତୁ କେସ୍ ଖାଇଲା ପରେ ବି ଆମର ଯେନ୍ ଷ୍ଟପେଜଟା ଯେନ୍ ଥିଲା, ସେ ଷ୍ଟପେଜକେ ବର୍ତ୍ତମାନ 6 ମାସିଆ ଷ୍ଟପେଜ କରିଦେଇଛେ, ଯେନ୍ଟାକି ସେ ଷ୍ଟପେଜର କିଛି ଭ୍ୟାଲୁ ନାଇଁନ। ଯଦି କେନ୍ଦ୍ରମନ୍ତ୍ରୀ ଯଦି ହେଇକିରି, ଯଦି ସେ ସେଣ୍ଟରରେ ରହିକିରି ଯଦି କିଛି କାମ କରି ନାଇଁ ପାରିଲେ, ତାହେଲେ ଏମାନେ କିଛି ଆଉ କରିବେ ବୋଲି କିଛି ଆମର ଆଶା ବି ନାଇଁନ। ଆଉ ଏଇଟା ହେଉଛି ଚାଷୀ ବହୁଳ ଅଞ୍ଚଳ। ଇନ ଟ୍ରେନ୍ ଉପରେ ସମସ୍ତଙ୍କ ଡିପେଣ୍ଡ ଅଛି। ଚାଷବାସ ଟିକେ କରିଛନ୍, କିଏ ରାଉରକେଲା ଯିବା ଲାଗି କହୁଛେ, କିଏ ଝାରସୁଗୁଡ଼ା ଯିବା ଲାଗି କରୁଛେ, ତାର୍ ଲାଗି ବି ଟ୍ରେନ୍ର ଇନ ସିଷ୍ଟମ୍ କିଛି ନାଇଁନ। ଆଉ ଯେନ୍ ଭାଇ କହୁଥିଲେ, ଆକ୍ଚୁଆଲି ପାସେଞ୍ଜରକେ ଏକ୍ସପ୍ରେସ୍ କଲା, ରେଟ୍ ଭଡ଼ା ନେଇଗଲା କି।
କିନ୍ତୁ ସେଟା ପାସେଞ୍ଜର ଆକାରରେ ରହେଲା। ହେଥିର୍ଲାଗି ଆମର ଏନ ଆନ୍ଦୋଳନ ଯେନ୍ ହେଇଥିଲା, ବହୁତ ତୀବ୍ରତର ଆନ୍ଦୋଳନ ହେଇଥିଲା। ଯେନ୍ ଆନ୍ଦୋଳନ ହେଇଥିଲା, ବହୁତ ବାଡ଼ା ପିଟା ହେଇଥିଲା, ଅନ୍ଧି ତୋଫାନ ବାଗିର ମାରପିଟ ବି ହେଇଥିଲୁ, କେସ୍ ବି ଖାଇଲୁ, କିନ୍ତୁ ତାର ଫଳ କିଛି ନି ମିଳିଲା। ବର୍ତ୍ତମାନ ରାଜନୀତି ଲେବୁଲ୍ ନେଇକରି ଏମାନେ ଇଲେକ୍ସନ୍ ମ୍ୟାଟର୍ ନେଇକରି ନା 6 ମାସିଆ ଯେନ୍ କଲେ, ଏଇଟା ଆମର ଲାଗି ଠିକ୍ ନୁହେଁ। ଆଉ ଏଇଟା ଆମେ ନାଇଁ କହବା, ଜନ କହୁଛନ୍, ପବ୍ଲିକ୍ କହୁଛନ୍, ବାମରା ପବ୍ଲିକ୍ କହୁଛନ୍, ଏଇଟା ଇଲେକ୍ସନ୍ର ଜୁବଲା ଦେଇଦେଲେ, ଯେନ୍ଟାକି ଲୋକମାନକେ ଭୁଆଁ ବୁଲେଇକରି 6 ମାସ ଲାଗି ଷ୍ଟପେଜ୍ ଦେଇଦେଲେ। ଯଦି ଦେଇଥିତେ, ତାହେଲେ ଯେତେବେଳେ ମାରପିଟ ହେଲା, ଇଲେକ୍ସନ୍ ନି ହେବାର ଆଗରୁ ଯେଉଁ ଷ୍ଟପେଜଟା ଦେଇଥାନ୍ତେ, ତାହେଲେ ଆମେ ମାନିଥାନ୍ତୁ ଯେ ଯାହା ହଉ କେନ୍ଦ୍ରମନ୍ତ୍ରୀ ଯେନ୍ ବିନୁ ବୁଲୁଛନ୍, ସେ ଷ୍ଟପେଜଟା ଦେଲେ ବୋଲିକିରି। ଆମର ପ୍ରତି ବିଜେପି ପ୍ରତି ଆମର ଆଉ ଆସ୍ଥା ଭରସା ସବୁ ତୁଟିଗଲାନ। ଇଠାନେ ଆଉ ସେମାନେ କାମ କରବା ଲାୟକର ନାଇଁନ। ଧନ୍ୟବାଦ ଦଉଛେ ମୁଇଁ ଆପଣମାନକେ, ଯେନ୍ ମିଡ଼ିଆ ଭାଇମାନେ ଆସିକରି ଯେନ୍ ମୋତେ ପଚରଉଛନ୍। Thank you.
ତ ଆମେ ଯାତ୍ରୀମାନଙ୍କର ସାଙ୍ଗେ କଥା ହଉଥିଲା କେତେ କଷ୍ଟ ଭୋଗୁଛନ୍ ସେମାନେ ବୋଲିକିନା। ଆର୍ ଇହାଚିନି ନିର୍ବାଚନ ବି ପାଖେଇ ଆସିଛେ, ଆଉ ନିର୍ବାଚନ ଲାଗି ମିଛ ପ୍ରତିଶ୍ରୁତି ଦେଇଛନ୍, ଆଉ ସେ ପ୍ରତିଶ୍ରୁତିଟା ଇହାଚିନି ପ୍ରତାରଣା ପାଲଟି ଯାଇଛେ। ତ ଏବେ ଭୋଟ ପାଖେଇ ଆସିଛେ, ତ ଦେଖବାର୍କେ ମିଲବା ଯେ କାହାକେ ଇନ ଲୋକମାନେ ଭୋଟ ଦେବେ।